Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଯାହା ବି ପଏଣ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଥମ୍ବନେଲ୍ରୁ, ସେ ବିଷୟରେ ଆଜି ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। କମ୍ପ୍ଲିଟଲି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ବର୍ତ୍ତମାନ ପାଇଁ ଆମେ ଆରମ୍ଭ କରିବା, ଫାଷ୍ଟ ଅପଡ଼େଟ୍କୁ ଯିବା। ଫାଷ୍ଟ ଅପଡ଼େଟ୍ ହେଉଛି 2022-23ର ଯେଉଁ ଲେଖାନୁଦାନ ବଜେଟ୍ ଆକଳନର କରାଯାଇଛି। ଏବଂ ଆପଣମାନେ ଦେଖିପାରୁଛନ୍ତି, ଆଜି 30 ମାର୍ଚ୍ଚ 2022ରେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଯେଉଁ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ନିମନ୍ତେ 2 ଲକ୍ଷ କୋଟି ଟଙ୍କାର ଗୋଟେ ଲେଖାନୁଦାନ ବଜେଟ୍ ବିଧାନସଭାରେ ଅନୁମୋଦନ ପାଇଁ ଉପସ୍ଥାପନ କରାଯାଇଛି। ଏବଂ ଜନକଲ୍ୟାଣକାରୀ ବଜେଟ୍ରେ ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଏବଂ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏହି ବଜେଟ୍ ବିଗତ 2021-22 ଆର୍ଥିକ ବର୍ଷ ତୁଳନାରେ 17.16% ଅଧିକ ଅଛି। ଓକେ, ଆମେ ଦେଖିନେବା। ଫାଷ୍ଟ କଥା ହେଲା ଶିକ୍ଷା। ଓକେ, ଶିକ୍ଷା କ୍ଷେତ୍ରରେ କେତେ ବଜେଟ୍ ଆସୁଛି ଆପଣ ଦେଖିପାରୁଛନ୍ତି। ପ୍ରଶାସନିକ ଖର୍ଚ୍ଚ ପାଇଁ ଏଇଟା 2021 ବାର୍ଷିକର ଯେଉଁ ବଜେଟ୍, ମାନେ ଏଇଟା ପୂର୍ବ ବର୍ଷର, ଯେଉଁଟା 85,000 କୋଟି ଥିଲା ଏବଂ କାର୍ଯ୍ୟକ୍ରମ ଖର୍ଚ୍ଚ ଥିଲା 75,000 କୋଟି। ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଖର୍ଚ୍ଚ ହୋଇଥିଲା 3050 କୋଟି। ରାଜ୍ୟ ସରକାରଙ୍କ ଦ୍ୱାରା ହସ୍ତାନ୍ତରିତ ହୋଇଥିବା ଅର୍ଥରୁ ଖର୍ଚ୍ଚ ହୋଇଥିଲା 6950। ଟୋଟାଲ 1,70,000 କୋଟି ହେଇଥିଲା। ଏଇଟା ପୂର୍ବ ବର୍ଷର। କିନ୍ତୁ 2022-23ର ଆପଣମାନେ ଦେଖିପାରୁଛନ୍ତି, 2 ଲକ୍ଷ କୋଟି ବର୍ତ୍ତମାନ ପାଇଁ ସରକାର ଘୋଷଣା କରିଛନ୍ତି। ଏଇ ଯେଉଁ ଆର୍ଥିକ ପଇସା ଆପଣ ଏପ୍ରିଲରୁ ଜୁଲାଇ ମାସ, ମାନେ 4 ମାସ, ଓକେ, ଏପ୍ରିଲ, ମେ, ଜୁନ୍, ଜୁଲାଇ, 4 ମାସ ପାଇଁ 1,06,498 କୋଟି ଟଙ୍କା ଲେଖାନୁଦାନ ଆଗତ କରାଯାଇଛି। ଆପଣ ଦେଖନ୍ତୁ, ଶିକ୍ଷା ପାଇଁ ଆମେ ଦେଖିନେବା। ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ 26,492 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ ନିମନ୍ତେ 521 କୋଟି ଟଙ୍କା, ମନୋନୀତ 100ଟି ଉତ୍କର୍ଷ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ କକ୍ଷ ନିମନ୍ତେ 439 କୋଟି ଟଙ୍କା, ବେସରକାରୀ ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ନିମନ୍ତେ 1109 କୋଟି ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ 420 କୋଟି ଟଙ୍କା ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ନିମନ୍ତେ ଲକ୍ଷେ ଏ ଯେଉଁ 1283 କୋଟି ଟଙ୍କା, ସମଗ୍ର ଶିକ୍ଷା ନିମନ୍ତେ 3552 ଟଙ୍କା, ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ଭିତ୍ତିଭୂମି ବିକାଶ ନିମନ୍ତେ 165 କୋଟି ଟଙ୍କା ଏବଂ ବିଶ୍ୱ ବ୍ୟାଙ୍କ ସହାୟତା ପ୍ରାପ୍ତ ପ୍ରକଳ୍ପ ଅଧୀନରେ ଓଡ଼ିଶାରେ ଶିକ୍ଷାନୁଷ୍ଠାନକୁ ସୁଦୃଢ଼ କରିବା ପାଇଁ 258 କୋଟି ଟଙ୍କା, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ବା RUSA ନିମନ୍ତେ 182 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ସହାୟତା କାର୍ଯ୍ୟକାରୀ ହେଉଥିବା ଓଡ଼ିଶାର ଦକ୍ଷତା। ତେଣୁ ଆପଣ ଦେଖିପାରୁଛନ୍ତି, ଏଇ ଲେବୁଲରେ ସରକାର 4 ମାସ ପାଇଁ ଖର୍ଚ୍ଚ କରିବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ଏଠି ଆମେ ଦେଖିବା, ନିଯୁକ୍ତି ବର୍ତ୍ତମାନ ପାଇଁ ଶୂନ। କୌଣସି ଭାବରେ ନିଯୁକ୍ତି କ୍ଷେତ୍ରରେ ସରକାର ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଗୋଟେ ନୋଟିଫିକେସନ୍ ଆସିଥିଲା। ତ ଆପଣମାନେ ଗୋଟେ କଥା କହିବି ଆପଣ, ଏ ହେଉଛି ପ୍ରମୁଖ ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 1864 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2335 କୋଟି, ବିଜୁ ସେତୁ ଯୋଜନା ପାଇଁ 1688 କୋଟି, ପୁରୀ ଅବଢ଼ା ଯୋଜନା ପାଇଁ 1408 କୋଟି ଟଙ୍କା, ଏକ୍ରାମ ଯୋଜନା ପାଇଁ 200 କୋଟି ଟଙ୍କା, ସମଲେଇ ଯୋଜନା ପାଇଁ 200 କୋଟି ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 674 କୋଟି, ବିଜୁ ଏକ୍ସପ୍ରେସ୍ ପାଇଁ 300 କୋଟି, ମିଶନ ଶକ୍ତି ପାଇଁ 200 କୋଟି ଏବଂ 2000 କୋଟି, ଅନୁସୂଚିତ ଜାତି ଓ ଜନଜାତି ବିକାଶ ପାଇଁ 33,203 କୋଟି, ଜଳ ଜୀବନ ମିଶନ ପାଇଁ 6000 କୋଟି, ବସୁଧା ଯୋଜନା ପାଇଁ 2255 କୋଟି, ମୋ ସ୍କୁଲ ଅଭିଯାନ 5021 କୋଟି, କୃଷି ଆନୁଷଙ୍ଗିକ କ୍ଷେତ୍ର ପାଇଁ 20,344 କୋଟି, କାଳିଆ ଯୋଜନା ପାଇଁ 1874 କୋଟି ଆଣ୍ଡ ଜଳସେଚନ ବିକାଶ ପାଇଁ 8523 କୋଟି, ବିଜୁ ପକ୍କା ଘର ଏବଂ PMY ପାଇଁ 5906 କୋଟି, ଶିକ୍ଷା ଦକ୍ଷତା ବିକାଶ ପାଇଁ 26,492 କୋଟି, ମଧୁବାବୁ ପେନ୍ସନ୍ ବାବଦକୁ 2017 କୋଟି, MSME ପାଇଁ 1635 କୋଟି, କ୍ରୀଡ଼ା ଯୁବ ସେବା ପାଇଁ 602 କୋଟି ଏବଂ MLA LAD ପାଇଁ 4041 କୋଟି, ଜଙ୍ଗଲ ପରିବେଶ ପାଇଁ 2193 କୋଟି। ତ ଏଇଠି ଗୋଟେ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ କାଳିଆ ଯୋଜନା ଗୋଟେ ପଶୁଛି। ଆପଣମାନେ ଦେଖନ୍ତୁ, ଆଉ କାଳିଆ ଯୋଜନା ପାଇଁ ଆପଣମାନେ ଦେଖିପାରୁଛନ୍ତି 1074 କୋଟି। ତ ଏଇ ଯେଉଁ ବ୍ୟବସ୍ଥାକୁ ଯଦି ଉଚ୍ଛେଦ କରି, ଓକେ, ଯଦି ୟାକୁ ଶିକ୍ଷା କ୍ଷେତ୍ରରେ ବା ନିଯୁକ୍ତି କ୍ଷେତ୍ରରେ ଲଗାଯାଇଥାନ୍ତା, ତାହେଲେ କିଛି ପିଲା ଯେଉଁମାନେ ସିଟି କରି ବର୍ତ୍ତମାନ ପାଇଁ ଚାକିରି ପାଉନାହାନ୍ତି ଏବଂ ଜୁନିୟର ଟିଚର ଯେଉଁ ବର୍ତ୍ତମାନ ଆସିପାରୁନି, ଏହାର ମାନେ ରାସ୍ତା ଅବରୋଧ କରିଛି ଅର୍ଥ। ତ ଏ ଅର୍ଥ ବର୍ତ୍ତମାନ ପାଇଁ ଅକାରଣରେ ବ୍ୟର୍ଥରେ ଯାଉଛି ବା ଯେଉଁମାନେ ଆକ୍ଚୁଆଲ କୃଷକ ସେମାନେ ପାଉନାହାନ୍ତି, ଏମାନେ ପାଉଛନ୍ତି ଯେଉଁମାନଙ୍କର ଜମିବାଡ଼ି ଅଛି, ଯେଉଁମାନେ ଧନୀ ଲୋକ, ସେଇମାନେ ହିଁ କାଳିଆ ଯୋଜନା ପାଉଛନ୍ତି।
ତାଙ୍କୁ ତୁରନ୍ତ ବନ୍ଦ କରି ଏଇ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ। ତାହେଲେ ନିଶ୍ଚିତ ରୂପେ ରାଜ୍ୟର ଉନ୍ନତି ହୋଇପାରିବ, ନଚେତ ରାଜ୍ୟର ଉନ୍ନତି କେବେ ବି ହୋଇପାରିବନି। ଯାହା ସରକାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ଆମ ରାଜ୍ୟ ଏକ ନମ୍ବର, କେବେ ବି ଏକ ନମ୍ବର ନୁହଁ। ଆପଣଙ୍କ ରାଜ୍ୟ ସବୁ ରାଜ୍ୟ ତୁଳନାରେ ପଛରେ ରହିବ। 2ରୁ ସକାଳୁଆ ସ୍କୁଲ, ଯାହା ଆପଣମାନେ ଦେଖିପାରୁଛନ୍ତି, 40 ଡିଗ୍ରୀ ବର୍ତ୍ତମାନ ପାଇଁ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ସେଥିପାଇଁ ପିଲାମାନଙ୍କୁ ସ୍ୱାସ୍ଥ୍ୟକୁ ଦେଖି ବର୍ତ୍ତମାନ କରାଯିବ। ଏବଂ କ୍ଲାସ୍ ସରିବା ପରେ ମଧ୍ୟାହ୍ନ ଭୋଜନ, ଏପ୍ରିଲରୁ ମିଳିବ ରନ୍ଧା ଖାଦ୍ୟ। କେନ୍ଦ୍ର ସରକାର, କେନ୍ଦ୍ର ଯେଉଁମାନେ ଅଛନ୍ତି କର୍ମଚାରୀଙ୍କ ଡିଏ ବର୍ତ୍ତମାନ 3% ବଢ଼ିଲା। ଏବଂ କୋଭିଡ଼ ଅନାଥଙ୍କ ପାଇଁ ପିଏମ୍ ଯେଉଁ ରହିଛି କୋଆର୍ ସ୍କିମ୍ ରହିଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ସୃଷ୍ଟି ହେବ ଅତିରିକ୍ତ ସିଟ୍। ଏବଂ ଏଆଇସିଟିରେ ପୋର୍ଟାଲରେ 1 ଲକ୍ଷରୁ ଅଧିକ ଇଣ୍ଟର୍ନସିପ୍ ସୁଯୋଗର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର। ନିଯୁକ୍ତି ବଢ଼ାଇବା ସୁଯୋଗ ବଢ଼ାଇବା ଶିକ୍ଷା ମନ୍ତ୍ରାଳୟର ସର୍ବାଧିକ ପ୍ରାଥମିକ। ନିଶ୍ଚିତ ରୂପେ ଯଦି ଏଇଟା କରାଯାଏ, ତାହେଲେ ବହୁତ ପିଲା ବର୍ତ୍ତମାନ ପାଇଁ ନିଯୁକ୍ତି ପାଇବେ ଏବଂ ଯେଉଁମାନେ ବର୍ତ୍ତମାନ ପାଇଁ ବେକାର ଅଛନ୍ତି, ସେମାନେ ଯାହା ବି ହେଲେ କିଛି ନା କିଛି ରୋଜଗାର ସୁଯୋଗ ପାଇଯିବେ। ଏବଂ ମୋ ସ୍କୁଲ ଅଭିଯାନରେ 1224 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଖାଲି ପଡ଼ିଛି ଶତାଧିକ ଶିକ୍ଷା ସେବା ପଦବୀ। ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଗ୍ରୁପ୍ ଏ ଦେଖନ୍ତୁ, ଗ୍ରୁପ୍ ବି ଦେଖନ୍ତୁ, ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି, ପ୍ରତ୍ୟେକ ପଦବୀରେ ବର୍ତ୍ତମାନ ପାଇଁ ଦେଖନ୍ତୁ ନିଯୁକ୍ତି ନାହିଁ। ଶିକ୍ଷା ପଦବୀ କତରୁ ଆରମ୍ଭ କରି ପ୍ରତ୍ୟେକ ପଦବୀରେ ବର୍ତ୍ତମାନ ପାଇଁ ଫାଙ୍କା ରହିଛି, କିନ୍ତୁ ସରକାର ଏହାକୁ ଫିଲ୍ଅପ୍ କରିବା ପାଇଁ ଚାହୁଁନାହାନ୍ତି। ତ ଏ ଅର୍ଥ ବର୍ତ୍ତମାନ ପାଇଁ ଅକାରଣେ ଖର୍ଚ୍ଚ ହେଉଛି। କାଳିଆ ଯୋଜନା, ଏଇସବୁ ଜିନିଷରେ ପଇସାକୁ ଖର୍ଚ୍ଚ କରାଯାଉଛି, କିନ୍ତୁ ଆକ୍ଚୁଆଲ୍ ସେବା ସରକାର ଦେଇପାରୁନାହାନ୍ତି କି ପଇସା ବର୍ତ୍ତମାନ ପାଇଁ ଠିକ୍ ସମୟରେ ଖର୍ଚ୍ଚ ବି କରିପାରୁନାହାନ୍ତି। ପଇସା ବର୍ତ୍ତମାନ ପାଇଁ ମାନେ ଫେରିଯାଉଛି। ଓକେ, ତ ନିଶ୍ଚିତ ରୂପେ ଗୋଟେ ଏଇଟା ହେଉଛି ଗୋଟେ ବଡ଼ ଲଜ୍ଜାକର ଖବର। ଏବଂ ଖାଦ୍ୟ ସୁରକ୍ଷାରେ ସାମିଲ ହେବାକୁ 1,57,439 ଜଣ ଆବେଦନ କରିଛନ୍ତି। ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଘୋଷଣା କରାଯାଇଛି। ଏବଂ 446 ପଞ୍ଚାୟତରେ ନାହିଁ ହାଇସ୍କୁଲ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସ୍କୁଲକୁ ମର୍ଜ କରିଦିଆଯାଉଛି ଏବଂ ସ୍କୁଲ ବର୍ତ୍ତମାନ ବନ୍ଦ କରିଦିଆଯାଉଛି। ଆପଣ ଏଠି ଦେଖନ୍ତୁ, 446 ପଞ୍ଚାୟତରେ ହାଇସ୍କୁଲ ନାହିଁ। ତ ଶିକ୍ଷା ପାଇଁ ପଇସା ବର୍ତ୍ତମାନ ଖର୍ଚ୍ଚ ହେଉନି, ତ ଏସବୁ ସ୍କୁଲ ବି ନାହିଁ, ତ ପିଲା କେମିତି ପଢ଼ିବେ? ପିଲା ଭବିଷ୍ୟତ କ'ଣ ରହିବ? ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଦ୍ୱାଦଶରେ ଗଣିତ ଜରୁରୀ ନୁହେଁ, ଯାହା ଏଆଇସିଟିର ଘୋଷଣା ବର୍ତ୍ତମାନ କରାଯାଇଛି। ଓକେ, ନେକ୍ସଟ ଅପଡ଼େଟ୍କୁ ଯିବା। ଆଉ ନେକ୍ସଟ ହେଉଛି, ଆପଣମାନେ ଦେଖିପାରୁଛନ୍ତି, ଓଇଭିଏସ୍ ଏକ୍ଜାମ୍ କାଲିଠାରୁ ଆରମ୍ଭ ହେଉଛି। ସେଥିପାଇଁ ମୁଁ ଗୋଟେ କଥା କହିବି ସବୁ ପିଲାମାନଙ୍କୁ, ଯେଉଁମାନେ ଓଇଭିଏସ୍ ଆସ୍ପିରାଣ୍ଟ ଅଛନ୍ତି ଏବଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରଦାର କରୁଛନ୍ତି, ସେମାନଙ୍କୁ କହିବି, ଆପଣମାନେ ଡିମୋଟିଭେଟ୍ ଆଦୌ ହୁଅନ୍ତୁ ନାହିଁ କି କୌଣସି ପ୍ୟାନିକ୍ ହୁଅନ୍ତୁ ନାହିଁ। ବି ପଜିଟିଭ୍ ରଖନ୍ତୁ, ମାଇଣ୍ଡକୁ କୁଲ୍ ରଖନ୍ତୁ। ଯାହା ପ୍ରିପାରେସନ୍ କରିଛନ୍ତି, ସେ କୁ ବର୍ତ୍ତମାନ ପାଇଁ ଆପଣମାନେ ପ୍ରିପାରେସନ୍ କରି ଏକ୍ଜାମ୍କୁ ଯାଆନ୍ତୁ। ନିଶ୍ଚିତ ରୂପେ ଆପଣ ସଫଳତା ପାଇବେ, କାରଣ ଯେଉଁମାନେ ହିଁ ପରିଶ୍ରମ କରିଛନ୍ତି, ସେମାନେ ସଫଳତା ପାଇଛନ୍ତି। ଓକେ, ତ ନିଶ୍ଚିତ ରୂପେ ଆପଣମାନେ କାଲି ଆପଣମାନଙ୍କର ଏକ୍ଜାମ୍ ଭଲ ହେଉ, ଏହା ହିଁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସିଏସ୍ଟି ଆଉ ଓଏସ୍ଟିଟି ରେଜଲ୍ଟ ଆସିପାରେ। ଦେଖନ୍ତୁ, ବହୁତ ପିଲାମାନେ କମେଣ୍ଟ ମୋତେ କରିସାରିଛନ୍ତି ଯେ ରେଜଲ୍ଟକୁ ନେଇକି ଆପଣ ମାନେ ଡିଏସ୍ସି ଆଉ ବିଏସ୍ସିର କ'ଣ ଚାଲିଛି, ତାହା ଆମକୁ ସ୍ପଷ୍ଟ ନାହିଁ। ତଥାପି ଗୋଟେ କଥା ଏହା ଯେ ଡିଏସ୍ସି ଆଉ ବିଏସ୍ସି ସବୁବେଳେ ପାଇଁ ଆପଣଙ୍କର କୌଣସି କାର୍ଯ୍ୟକୁ ସଠିକ୍ ଢଙ୍ଗରେ କରିପାରନ୍ତି ନାହିଁ, ଆପଣମାନେ ଜାଣିଛନ୍ତି। କିନ୍ତୁ ରେଜଲ୍ଟ ପିଲାମାନଙ୍କର ଆସିବା କଥା ଏଇ ମାନେ ଆଜି ହେଲା 31, ତେଣୁ ମାର୍ଚ୍ଚ 31 ପୂର୍ବରୁ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସିଏଚ୍ଟି କି ଓଏସ୍ଟିର ରେଜଲ୍ଟ ଆସିଲା ନାହିଁ। ତେଣୁ ଗୋଟେ କଥା, ଆପଣମାନେ ଯାହା ବି ସୂଚନା ମାନେ ମୁଁ ନେଇଥିଲି, କିନ୍ତୁ ଏହାର କୌଣସି ଭାବରେ ମାନେ ସୂଚନା ମୋତେ ଆସିପାରିଲା ନାହିଁ। ତଥାପି ଗୋଟେ କଥା କହିବି, ଆପଣମାନେ ଗୋଟିଏ ସପ୍ତାହ ଆପଣ ଆଉ ଟାର୍ଗେଟ୍ ରଖନ୍ତୁ। ଏପ୍ରିଲ ଫାଷ୍ଟ ୱିକ୍, ମାନେ ଏପ୍ରିଲ 7 ତାରିଖ ପୂର୍ବରୁ ଆପଣମାନଙ୍କର ସିଏସ୍ଟି ଆଉ କଣ୍ଟ୍ରାକ୍ଟ ଟିଚର, ସିଏସ୍ଟି ଏବଂ ଓଏସ୍ଟିର ଏକ୍ଜାମ୍ର ରେଜଲ୍ଟ ଆସିଯିବ। ନିଶ୍ଚିତ ରୂପେ ଫାଇନାଲ୍ ଆପଣ ଦେଖିବାକୁ ପାଇବେ। ଆଉ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏବଂ କେଭିଏସ୍ର ରିକ୍ରୁଟମେଣ୍ଟ ଆପଣଙ୍କ ଡିସେମ୍ବର ପୂର୍ବରୁ ଆସିବ କି? ଆସିବାର ସମ୍ଭାବନା ଆପଣଙ୍କର 99% ଅଛି। ଆପଣମାନଙ୍କ ଏକ୍ଜାମ୍, ଆପଣଙ୍କ କେଭିଏସ୍ ରିକ୍ରୁଟମେଣ୍ଟ ଆସିବ, କାରଣ 2013 ମସିହାରୁ କେଭିଏସ୍ ରିକ୍ରୁଟମେଣ୍ଟ ଆଉ ଆସିନି। ଦୀର୍ଘ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଛନ୍ତି 8 ବର୍ଷ ହେଇଯିବ, 7-8 ବର୍ଷ ହେଲାଣି, ଆଉ ଚାକିରି ନାହିଁ। ତେଣୁ କେଭିଏସ୍ର ରିକ୍ରୁଟମେଣ୍ଟ ବର୍ତ୍ତମାନ ପାଇଁ ପାଖାପାଖି ଯଦି ଦେଖିବା, 15,000 ଭଳିଆ ପୋଷ୍ଟ ଆସିବାର ସମ୍ଭାବନା ଅଛି। ତେଣୁ ଆପଣ ଯଦି ଯେଉଁ ସିଟେଟ୍ 1, 2 କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଏଲିଜିବଲ୍ ହେଇପାରିବେ ଆପଣ କେଭିଏସ୍ ପାଇଁ। ତ ଆପଣମାନେ ନିଶ୍ଚିତ ରୂପେ ଏକ୍ଜାମ୍ ଦେବେ ଏବଂ ଜବ୍ ମଧ୍ୟ ପାଇପାରିବେ। ତ ଯାହା ବି ଥିଲା ଥମ୍ବନେଲ୍, ସେ ବିଷୟରେ ଆଜି ମୁଁ ଡିଟେଲ୍ ଆଲୋଚନା କରିସାରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓ, ତାହେଲେ ନିଶ୍ଚିତ ରୂପେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ସମସ୍ତ ପିଲାମାନଙ୍କୁ ଯଦି ନୂଆ କରି ଦେଖୁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ।
ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।